ଲକ୍ଷ୍ମୀ ପୂଜାକୁ ନେଇକରି ଜଗତସିଂହପୁର ଜିଲ୍ଲାର ସିଙ୍ଗାରପୁର ଗାଁ ଚଳଚଞ୍ଚଳ ହୋଇ ଉଠିଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଇ ଯେଉଁ ସିଙ୍ଗାରପୁର ଗାଁ ରହିଛି, ପ୍ରାୟ 18ଟି ସାହିର, 18ଟି ସାହିରେ ପ୍ରାୟ 21ଟି ମେଢ଼ କରାଯାଇଛି, ଯାହାକୁ ନେଇକରି ଗାଁର ସବୁ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ୁଛି। ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରିବେ। ଏ ଯେଉଁ କାଲି ଯେହେତୁ ପୂଜା ଆରମ୍ଭ ହୋଇଥିଲା, ଆଜି ବଡ଼ ପୂଜା ରହିଛି ମାଆଙ୍କର। ଏଇ ଯେଉଁ ଆଜି ବଡ଼ ପୂଜା ପାଇଁ ଉତ୍ସବ ମୁଖ ରହିଛି ଗାଁ, ସମ୍ପୂର୍ଣ୍ଣ ଗାଁ। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଯାହାର ଯାହା ମାନସିକ ରହିଛି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ରହିଛୁ ସିଙ୍ଗାରପୁର ଗାଁର ଯେଉଁ ଏରାପୁର ସାହି ରହିଛି, ସେ ସାହିରେ ରହିଛୁ। ମାଆଙ୍କର ଅତି ସୁନ୍ଦର କମନୀୟ ମୂର୍ତ୍ତି ରହିଛି ଏବଂ ଯେଉଁଠିକି ମା ଲକ୍ଷ୍ମୀ ଏବଂ ପଛରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ରହିଛି। ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ରହିଛି ଏବଂ ସୁନ୍ଦର ସାଜସଜ୍ଜାକୁ ନେଇକରି ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି, ଟିକେ ମାଆଙ୍କର ଦର୍ଶନ କରିବେ। ଆମ ପାଖରେ ଶ୍ରଦ୍ଧାଳୁମାନେ ରହିଛନ୍ତି। ଦେଖନ୍ତୁ କେତେ ଭିଡ଼ ଜମିଛି। ଧୀରେ ଧୀରେ ସନ୍ଧ୍ୟା ହେବା ପରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏଇ ଯେଉଁ ଭିଡ଼ ରହୁଛି, ଗାଁ ତମାମ ଯେଉଁ 18ଟି ସାହି ରହିଛି, 18ଟି ସାହିରେ 18ଟି ମେଢ଼ ରହିଛି ଏବଂ ଆଉ ପାଖାପାଖି 2 3ଟି ମେଢ଼ ରହିଛି। କିନ୍ତୁ 18ଟି ସାହିରେ ପୁରା କିଭଳି ଭାବରେ ପୂଜାକୁ ବହୁତ ଅଧିକ ଆକର୍ଷଣୀୟ କରାଯାଇପାରିବ, ସେଥିପାଇଁ ଯେଉଁ ରହିଛନ୍ତି ସାହିର ଯେଉଁ ମୁରବୀମାନେ ରହିଛନ୍ତି, ତାକୁ ବହୁତ ଭାବରେ ସେମାନେ ଚେଷ୍ଟା କରିଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ପୂଜକ ମଧ୍ୟ ଅଛନ୍ତି। ଏଇ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା କାଲିଠୁ ଆରମ୍ଭ ହୋଇଛି, କି କେମିତି ପୂଜା ଅର୍ଚ୍ଚନା କରାଯାଉଛି?
ମାଆଙ୍କର ପ୍ରଥମ ଏଠି ଆବିର୍ଭାବ ହୋଇଛନ୍ତି, ଆଗେ ଥିଲେ ସେପଟେ। ଇଏ ହେଉଛି ହେରାଗୌରୀ ସାହି ମେଢ଼। ତେଣୁ ଏଠି ସ୍ଥାନୀୟ ମତରେ ମାଆଙ୍କର ପ୍ରତିମୂର୍ତ୍ତି ଏଠି ଆସି ପହଞ୍ଚି। ତେଣୁ ଏଠି ଅନେକ ଦିନଠାରୁ 50 ବର୍ଷ ହେବ ଆମେ ଦେଖି ଆସୁଛୁ, ଏଠି ପ୍ରାଚୀନ ଯୁଗର କାମ ବି ଚାଲିଛି।
କେମିତି ପୂଜା ଅର୍ଚ୍ଚନା କେମିତି?
ପୂଜା ଏଠି 7 ଦିନ ହୁଏ। ପ୍ରଥମ ହେଲା କୁମାର ପୂର୍ଣ୍ଣିମା ଦିନ ଆମର ଡାଲା ପୂଜା ହୁଏ, ମାଆଙ୍କର ଆବିର୍ଭାବ ହୁଅନ୍ତି, ଏଠୁ ମାଆଙ୍କର ପୂଜା ଆରମ୍ଭ ହୁଏ। ତେଣୁ ଇଏ 7 ଦିନ ରହିବ, ମଙ୍ଗଳବାର ଦିନ ଭସାଣ ହେବ।
ଟିକେ ଆଉ ଟିକେ ଶ୍ରଦ୍ଧାଳୁ ରହିଛନ୍ତି। ଏଇ ଯେଉଁ ପୂଜା ଆଜି ଆରମ୍ଭ କରାଗଲା, ଗତକାଲି ଆରମ୍ଭ ହୋଇଛି,
ବଢ଼ିଆ ହେଇଛି। ଏଇଟା ଗୋଟେ ଭାଇଚାରା ପର୍ବ। ଆଉ ଜଗତସିଂହପୁର ଜିଲ୍ଲାର ଏଇଟା ହେଉଛି ପ୍ରାୟ ବିଖ୍ୟାତ ନବାପାଟଣା ଗଜଲକ୍ଷ୍ମୀ ପୂଜା, ବହୁତ ବିଖ୍ୟାତ। ବହୁତ
ମା ଦର୍ଶନ କଲେ ଆଜି ମାଆଙ୍କୁ?
ବହୁତ ଭଲ ଦର୍ଶନ ହେଲା ଆମର। ଆମେ ଆସିଛୁ ଜାହାନପୁରରୁ। ଏଠି ବହୁତ ଖୁସି ଲାଗୁଛି ଦେଖିକି ପୂଜା ଯେପରି ଭାବରେ ଠାକୁରଙ୍କର ହେଇଛି, ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଆସନ୍ତି ଦର୍ଶନ?
ନାଇଁ, ଏଥରକ ପ୍ରଥମ ଥର ପାଇଁ ଆସିଛୁ। ବହୁତ ଭଲ ଲାଗୁଛନ୍ତି।
ଏଇ ଗାଁରେ ପ୍ରାୟ ମେଢ଼ ହେଇଛି, 18ଟି ମେଢ଼ ହେଇଛି, ଯାହା ଆମକୁ କହୁଥିଲେ। କେମିତି ମେଢ଼ କେମିତି କରାଯାଏ, ଗାଁକୁ ସାହିକୁ ସାହି କଣ୍ଟେଷ୍ଟ କରି କେମିତି ଭଲ ଭାବରେ କରାଯାଏ?
ସେ ସବୁ ସାହିକି ସମସ୍ତେ ମାନେ କଣ୍ଟେଷ୍ଟ ଭାବରେ କରନ୍ତି, ଆମ ସାହି କେମିତି ଭଲ ହେବ, ତାଙ୍କ ସାହି କେମିତି ଭଲ ହେବ। ଯାହା ହଉ ସମସ୍ତଙ୍କର ଗୋଟେ ମନ ଉତ୍ସାହିତ ରହେ ଆଉ ଆମର ମାନଙ୍କର ସମସ୍ତଙ୍କ ପାଇଁକି ଗୋଟେ ଉତ୍ସାହିତ ଭାବରେ ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ଚେଷ୍ଟା କରୁ।
ଯାହା କହୁଥିଲେ, ପ୍ରତ୍ୟେକଟି ସାହିର ଯେଉଁ ମୁରବୀମାନେ ରହିଛନ୍ତି ଏବଂ କିଭଳି ଭାବରେ ଭଲ ଭାବରେ ପୂଜା ଅର୍ଚ୍ଚନା କରାଯିବ। ଆମ ପାଖରେ ମା ମାନେ ରହିଛନ୍ତି। କେମିତି ସାହିରେ ପୂଜା ହେଉଛି, କେମିତି ଦର୍ଶନ କରିବାକୁ ଆସିଛନ୍ତି ମା?
ଆଉ ଭଲ ଲାଗୁଛି। ଆଉ ଠାକୁରଙ୍କର, ଲକ୍ଷ୍ମୀ ମାଙ୍କର ଭଲ ଦର୍ଶନ ହେଉଛି। ଆଉ ଲକ୍ଷ୍ମୀ ମା ଆମର ଇଏ ହେଲେ, ଲକ୍ଷ୍ମୀ ଯାତ୍ରା ଆସିଲେ, କୁମାର ପୂର୍ଣ୍ଣମୀ ହେଲେ ଆମର ଉତ୍ସବ ଲାଗେ ଯେ ଝିଅମାନେ ସବୁ ଆସନ୍ତି। ଆଉ ଗାଁରୁ ଆମେ ସବୁ ବନ୍ଧୁବାନ୍ଧବକୁ କହୁ ଯେ ଆମେ ଆସନ୍ତୁ, ଆମ ଯାତ୍ରା ଦେଖିବେ। ଆଉ ଭାଇମାନଙ୍କୁ ସବୁ କୁହନ୍ତୁ, ମାଆମାନଙ୍କୁ। ଆମ 18 ମେଢ଼ ହୁଏ, କିନ୍ତୁ 21 ମେଢ଼, 21 ଜାଗାରେ ଠାକୁର ପୂଜା ହୁଅନ୍ତି। କେତେ ସବୁ ବହୁତ ଜିନିଷ, ଶିକ୍ଷଣୀୟ ଜିନିଷ ଅଛି ଦେଖିବା ପାଇଁକି।
ମା ଦର୍ଶନ ହେଲା ଆଜି?
ଭଲ ଲାଗୁଛି। ଆମ ମାଆଙ୍କର ପାଖକୁ ଆସିଛୁ, ଆମ ମା' ଆମ ସାମ୍ନାରେ ଅଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ବନ୍ଧୁବାନ୍ଧବ ବି ଆସନ୍ତି, ବହୁତ ଖୁସି
ଲାଗୁଛି, ଭଲ ଲାଗୁଛି ମାଆଙ୍କୁ ଦର୍ଶନ କରି। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ମା ଆପଣଙ୍କ ଅଞ୍ଚଳରେ ପୂଜା ଦେଖିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଖୁସି ବହୁତ ତ ଖୁସି ଲାଗୁଛି। ଆଉ
କେତେ ମେଢ଼ ବୁଲିଲେ?
18ଟା ସାହି ମେଢ଼ ବୁଲି ସାରିଲୁଣି। ଆଉ
ଭଲ ଲାଗୁଛି। କ'ଣ କହିବେ ମା, କେମିତି ପୂଜା ଅର୍ଚ୍ଚନା ହେଉଛି ଏଇ ଯୋଉ?
12 ଘରରେ ଠାକୁର ତିଆରି କରିଛୁ। ଆଉ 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 ହଁ, ଭଲ ଲାଗୁଛି।
କ'ଣ କହିବେ ମା, ଆଜି ପୂଜା ଦେଖିବାକୁ ଆସିଛନ୍ତି, କେତେ ଭଲ ଲାଗୁଛି?
ଇଏ ଆମ ସାହି ମେଢ଼, ଆମ ସାହିରେ ବହୁତ ଲୋକ ଆସନ୍ତି, ଆମେ ସବୁ ଦେଖନ୍ତି ଆଉ ବହୁତ ଖୁସି ଲାଗେ।
ଆଜି ଝିଅ ଆସିଛ ପୂଜା ଦେଖିବା ପାଇଁ, କେମିତି ଲାଗୁଛି?
ଆମରି ଗାଁ ମେଢ଼, ଆମରି ସାହିର ବି ମେଢ଼। ଆଉ ଆମ ଗାଁରେ ଏତେ ସାରା ପରମ୍ପରା ରହିଛି। ଏ ପରମ୍ପରା ବହୁତ ବର୍ଷରୁ ଦେଖି ଆସୁଛୁ ଆମେ। ଆଉ ଶ୍ରଦ୍ଧାଳୁମାନେ ବି ସବୁ ଆସନ୍ତି ଦେଖିବାକୁ, ସେଇଟା ବି ବହୁତ ଖୁସି ଲାଗେ। ଏମିତି ତ ଛୁଆବେଳୁ ଆମେ ଦେଖି ଆସୁଛୁ, ଆଜି ଯାଏଁ ଚାଲିଛି ଏ ବହୁ ବର୍ଷର, କିନ୍ତୁ ଇଏ କହିବାକୁ ଗଲେ।
ଦର୍ଶନ କେମିତି ଠାକୁରଙ୍କୁ ଦେଖିଲ?
ହଁ, ବହୁତ ଭଲ ଲାଗିଲା। ଠାକୁର ବି ମୁଁ କେତେ ଦେଖିଛି। ଆଜି ମୋ ଭାଇକୁ ନେଇକି ଆସିଛି ଆଉ ଅଧା ମେଢ଼ ଦେଖିଛି, ଆଉ କାଲିକି ବହୁତ ମେଢ଼ ଦେଖିବି।
ଭଲ ଲାଗୁଛି ବୁଲିବାକୁ?
ହଁ।
ଯାହା ଆମକୁ କହୁଥିଲେ ଭଲ, ବହୁତ ସୁନ୍ଦର ଲାଗୁଛି। ଆଉ କିଛି ଶ୍ରଦ୍ଧାଳୁଙ୍କର ଦେଖନ୍ତୁ, ବହୁତ କିଛି ଶ୍ରଦ୍ଧାଳୁ ଆସିଛନ୍ତି ଏ ଟିକେ ଦର୍ଶନ କରିବା ପାଇଁ। ଏଇ ଯେଉଁ ସିଙ୍ଗାରପୁର ଗାଁରେ ଯେଉଁମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ବହୁ ଦୂର ଦୂରାନ୍ତରୁ। କେମିତି ଦର୍ଶନ ହେଲା ଗାଁରେ?
ବହୁତ ଭଲ ଲାଗୁଛି, ବହୁତ ଭଲ।
କେତେ କେତେ ମେଢ଼ ବୁଲିଲେଣି?
ନିହାତି 10ରୁ 12।
ଦେଖିଲେଣି, ଭଲ ଲାଗୁଛି? କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯିଏମାନେ ମଧ୍ୟ ଆସିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଯେଉଁ ଆସିଛନ୍ତି ସିଙ୍ଗାରପୁର ଗାଁକୁ ମା ଲକ୍ଷ୍ମୀଙ୍କ ମେଢ଼ ଦେଖିବା ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେତେ ଦେଖିଲେଣି, କେତେ ମେଢ଼ ଦେଖିଲେଣି?
12ଟା ଖଣ୍ଡେ ଦେଖିଲୁଣି।
କେମିତି ଏନ୍ଜୟ କରୁଛନ୍ତି?
ବଢ଼ିଆ ବଢ଼ିଆ ବଢ଼ିଆ।
ଯାହା ଆମକୁ କହୁଥିଲେ, ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର ଧୀରେ ଧୀରେ ଭିଡ଼ ଜମିଛି। ଏଇ ଯେଉଁ ସିଙ୍ଗାରପୁର ଗାଁରେ ଯେଉଁ ରହିଛି 18ଟି ସାହିରେ, ପ୍ରତିଟି ସାହିର ମେଢ଼କୁ ଦେଖିବା ପାଇଁ, ଆକର୍ଷଣୀୟ ମେଢ଼ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ, ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ପରମ୍ପରା ରହିଛି, ପ୍ରତି ସାହିରେ ମେଢ଼ କରାଯିବ ଏବଂ ମାଆଙ୍କ ମୂର୍ତ୍ତି ତିଆରି କରାଯିବ। ପ୍ରାୟ ମାସାଧିକ କାଳ ଆଗରୁ ସେମାନେ ପ୍ରସ୍ତୁତି ପର୍ବ କରିଥାନ୍ତି। ମାଟି ଉଠାଠାରୁ ଆରମ୍ଭ କରିକିରି ବସାଣି ପର୍ଯ୍ୟନ୍ତ ଏଇ ଗୋଟିଏ ମାସ, ପ୍ରାୟ ମାସରୁ 2 ମାସ ପର୍ଯ୍ୟନ୍ତ ଏଇ ଗାଁରେ ଉତ୍ସବର ମାହୋଲ ରହିଥାଏ ଏବଂ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏବଂ ଲକ୍ଷ୍ମୀ ପୂଜାକୁ କରିବା ପାଇଁ ଏଇ ଯେଉଁ ଦୁଇଟି ଜିନିଷ ଭିତରେ ରହୁଛି, ଗାଁ ପୁରା ଉତ୍ସବ ମୁଖର ହୋଇ ରହିଥାଏ। ଜଗତସିଂହପୁର ସିଙ୍ଗାରପୁର ମାନସ କାନୁନଗୋ, OTV।